ଅଛି ଦୁନିଆ ଆଗରେ ମୋ ସ୍ୱାମୀ ମୋର ସବୁକିଛି। ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତିଟି ସର୍ବସ୍ୱ ତାର ଜୀବନରେ ସାର। ଦାମ୍ପତ୍ୟର ବାର୍ତ୍ତା ଆମକୁ ଦେଲେ। ଆମେ ସେମିତି ସମୟରେ ବଜାର ଗଲାବେଳେ ଯେଉଁ ସ୍ତ୍ରୀକି ନେଇକି ଯାଉଛେ କି ବଜାର ସରିଲା ବେଳକୁ ପିଲା ପଚାରୁଛି, ବାପା, ମୋ ମା ଯାଇଥିଲା, ଇଏ ଆଉ କିଏ ଆସିଛି? ନା ତା ସହିତ ଡିଭୋର୍ସ ହେଇଗଲା, ଆଉ ଜଣକୁ ଆଣିକି ଆସିଛି। ଅର୍ଥାତ୍ ଦାମ୍ପତ୍ୟ କ୍ଷଣସ୍ଥାୟୀ, ପାଣି ଫୋଟକା ପରି, ଆକାଶର ଚପଳା ପରି, ଝରି ପଡ଼ୁଥିବା ମେଘ ପରି, ଅଳ୍ପ ସମୟ, ସଙ୍ଗେ ସଙ୍ଗେ, ସାଙ୍ଗେ ସାଙ୍ଗେ ପ୍ରେମ, ସାଙ୍ଗେ ସାଙ୍ଗେ ବିବାହ, ସାଙ୍ଗେ ସାଙ୍ଗେ ଛାଡ଼ପତ୍ର। ଇଏ ଦାମ୍ପତ୍ୟ ନୁହଁ। ଦେବୀ ଭଗବତୀ ସୁଭଦ୍ରା ବୁଝେଇ ଦେଲେ। ଆଜି ଦେବୀ ଭଗବତୀ ବିଦାୟ ନେଉଛନ୍ତି। ଦେବୀଙ୍କ ନିକଟରେ ପ୍ରଦୀପ ପ୍ରଦର୍ଶନ କରୁଛନ୍ତି। ନାସା ପୁଟରେ ପ୍ରଦୀପ ପ୍ରଦର୍ଶନ କରାଯାଏ। ପ୍ରଦୀପର ଉଦ୍ଦେଶ୍ୟ ହେଉଛି ଇଏ ପ୍ରଦୀପ ଆମ ସମସ୍ତଙ୍କୁ ଜ୍ୟୋତି ପ୍ରଦାନ କରୁ, ଆମ ସମସ୍ତଙ୍କୁ ତ୍ୟାଗ କ'ଣ ଶିଖାଉ। ଆହା, ଓହ୍ଲେଇ ପଡ଼ିବେ ଦେବୀ ଭଗବତୀ ଧୀରେ ଧୀରେ, ଆସ୍ତେ ଆସ୍ତେ। ସେବକ ବୃନ୍ଦ ଆପଣାର ସକଳ ଶ୍ରଦ୍ଧା, ସକଳ ପ୍ରେମ, ସକଳ ସମର୍ପଣ ସବୁକୁ ବ୍ୟବହାର କରୁଛନ୍ତି। କହୁଛନ୍ତି, ହେ ମା, ଆସ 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 ଆସ। ଶୁକ୍ଳ ପୁଷ୍ପ, ଶୁକ୍ଳ ପୁଷ୍ପ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ହରିବୋଲ। ହୁଳହୁଳି ନାଦରେ କମ୍ପି ଉଠୁଛି ବଡ଼ଦାଣ୍ଡ। ଇଏ ସମସ୍ତେ ବାହାରିଲା ବେଳୁ ଜଣଙ୍କର ଛାତି ଧରଧର ହେଉଥିବ, ଥରଥର ଥରଥର ହେଉଥିବ। ଆପଣ କହିବେ କାହାର? ନା ଇରେ ବଡ଼ ଭାଇ ପଳେଇଲେ, କବାଟ ତ ଠିକ୍ ଖୋଲିଛି, ଦେଖିବା, ଅପେକ୍ଷା କରିବା। ସାନ ଭଉଣୀ ଯାଉଛି, ଯଦି ନଣନ୍ଦକୁ ଛାଡ଼ିଦେଲା ତାହେଲେ ମୁଁ ବୁଝେଇକି କଟିଯିବି। ନା କେମିତି? ନା ମୁଁ ଭଲରେ ଜାଣିଛି, ମୁଁ ମାୟା ବିଧୃତ କଳେବର, ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର। କି ଲୀଳା କରିବି? ଲକ୍ଷ୍ମୀ କ'ଣ ମୋତେ ବୁଝିବ? କିନ୍ତୁ ଲକ୍ଷ୍ମୀ ଆଙ୍କଠୁ ଆହୁରି ଚତୁର। ମାୟାବୀ ପୁରୁଷ, ନଟ ପୁରୁଷ, କ'ଣ ଭାବୁଛ ଛାଡ଼ିଦେବି? କେତେ ଡେରି କରୁଛ କର, ଯେତେ ଡେରି କରୁଛ କର, ଯେତେ ସରି କହୁଛ କୁହ, ମୋର ପଛକୁ ଫେରିବାର ନାହିଁ। ଆଜି କଳି ହେବ, ସେମିତି କଳି ହେବ ଯେମିତି କଳି ଦୁନିଆରେ କେଉଁ ସ୍ତ୍ରୀ ତା ସ୍ୱାମୀ ସହିତ କରିନଥିବ। ଥାଆନ୍ତୁ ଲୋକେ, ତମେ ଏଇଆ କହିବ, ଲୋକେ ଅଛନ୍ତି ଚୁପ୍ ହୁଅ। କିଓ 15 ଲକ୍ଷ ଲୋକଙ୍କୁ ନେଇ। ଆହା, ଦେବୀ ଭଗବତୀଙ୍କୁ ଧାରଣ କଲେ ଶ୍ରୀମନ୍ଦିରର ସେବକ ବୃନ୍ଦ। ଆପଣାର ହସ୍ତ ପ୍ରଦେଶରେ ଧାରଣ କରି ଆରମ୍ଭ କଲେ ଦେବୀଙ୍କର ପହୁଣ୍ଡ ପ୍ରକ୍ରିୟା। ଇଏ ଦେବୀଙ୍କୁ ପହଣ୍ଡି କଲାବେଳେ ଆଙ୍କୁ ଭୂମି ପାଖରେ କ୍ୱଚିତ ରଖାଯାଏ। ସର୍ବନିମ୍ନ ଯେତିକିରେ ନେଇପାରୁଥିବେ ସେବକମାନେ ସେତିକି ଯାଏଁ ନେଉଥିବେ, ଯେଉଁଠି ପାରିବେନି ସାମାନ୍ୟ ରଖିବେ, ନହେଲେ ଦେବୀଙ୍କ ନିୟମ, ଦେବୀ ସବୁବେଳେ ଶୂନ୍ୟରେ ଶୂନ୍ୟରେ ଯିବେ। ଏବଂ ଯେଉଁଠି ଭକ୍ତମାନଙ୍କର ଉତ୍କଣ୍ଠା, ସେବକମାନଙ୍କର ଆଗ୍ରହ, ଆହା, ଆଗରେ ବିଜେ କାହାଳି ବାଜୁଛି, କିଏ କାନ୍ଧ ଲଗେଇଛି, କିଏ ମୁହଁ ଗୁଞ୍ଜି ଦେଇଛି, ମା ଲୋ ତୁ ବିପଦ ବେଳର ସାହା, ତୋ ବିନା କିଏ ଭରସା ହେବ, ତୋ ବିନା ଆଉ କେହି ଆମ ମୁକ୍ତିର ପଥ ନୁହଁ। ଏହି ପହଣ୍ଡିର ପ୍ରକ୍ରିୟାକୁ ଆହୁରି ବ୍ୟାପକ କରିବା ପାଇଁ ମୁଁ ନିବେଦନ କରିବି ମୋ ଗହଣରେ ଥିବା ଆମ ସମୟର ଅନ୍ୟତମ ତରୁଣ କଥାକାର, ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଉଦ୍ଗାତା ଡାକ୍ତର ଆଶୁତୋଷ ମିଶ୍ର, ତାଙ୍କର ପରବର୍ତ୍ତୀ ଧାରା ବିବରଣୀ।